ଦୁଃଖା ମୁହଁରେ ହସ ଫୁଟାଇଲା ପ୍ରଶାସନ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଗୋଡ଼ରେ ସମ୍ପୂର୍ଣ୍ଣ ଭାଗ ସଂକ୍ରମିତ ହେବା ଦୁଃଖ ଦୁର୍ଦ୍ଦଶାରେ ଜୀବନ ଜିଉଁଥିବା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାରୁଡ଼ା ପଞ୍ଚାୟତ ବାଲିଆପଟା ଗ୍ରାମର ଦୁଃଖା ନାୟକଙ୍କୁ ଚିକିତ୍ସା ନିମନ୍ତେ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଭଞ୍ଜନଗର ଡାକ୍ତରଖାନା ପହଞ୍ଚି ରେଡ୍କ୍ରସରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦୁଃଖା ନାୟକଙ୍କ ସ୍ତ୍ରୀ ଝିଲି ନାୟକ ଏହି ରାଶି ସଂଗ୍ରହ କରିଛନ୍ତି। ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସା ନିମନ୍ତେ ବାଧା ସୃଷ୍ଟି ହେଉଥିଲା। ଆର୍ଥିକ ସହାୟତା ପାଇଁ ଦୁଃଖା ଓ ସ୍ତ୍ରୀ ଝିଲି ମୁହଁରେ ହସର ଲହଡ଼ି ସୃଷ୍ଟି ହେଉଛି। ଉତ୍ତମ ଚିକିତ୍ସା ନିମନ୍ତେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯିବା ସହ ଦରକାର ପଡ଼ିଲେ ଆହୁରି ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମିଞ୍ଜ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ medical superintendent Shri Sitanshu Shekhar Satapathy, Bhanjanagar CDPO Bishnupriya Sethi, hospital manager Bichitra Panigrahi, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।